ବାଗି ହାଇ କରିଦେନି। ହେଲା, କୁଆଡ଼େ ଯିବା ଆମେ ସବୁ ବାଗି?
ଠାକୁର ଦେଖିତେ।
ହୁଗୁଲି ନଦୀ। ହୁଗୁଲି ନଦୀରେ କିସ କରତେ ଯିବୁ?
ବ୍ରତ। ମୁଁ ଗାଧେଇବା।
ହୁଗୁଳିର ସେ ବ୍ରତ ବସେଇବ।
ତା ବାପାକୁ ପଚାରୁଛି ପରା, ତମେ ତ ବାନ୍ଧିନ, ତମେ ଯିବନି, ତମକୁ ନବାନି।
ଆଉ ଧନ ଦେଖା କରିଦେ। ଆମେ ଯାଉଛୁ।
ଆମେ ଯାଉଛୁ।
ବୁଲୁ ବୁଲୁ।
ବୁଲୁ ବୁଲୁ।
ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରିଲେ କି ଯେମିତି ମୁଁ ଆପଣମାନଙ୍କୁ ଫାଷ୍ଟରୁ କହିଥିଲି କି ଆମେମାନେ ଆଜି ଗୋଟେ ବହୁତ ବଢ଼ିଆ ଜାଗାକୁ ଯାଉଛୁ। ଆଉ ସେ ବଢ଼ିଆ ଜାଗାଟା ଆପଣ ଏଇ କଣ୍ଟିନ୍ୟୁ ଭିଡ଼ିଓରେ ହିଁ ଦେଖନ୍ତୁ। ଆଉ ଏଇଟା ହେଲା ଆମର ଯେଉଁ ମାନେ କ'ଣ ତ ଏଇଟା ଚନ୍ଦନେଶ୍ଵର ମନ୍ଦିର। ତ ଆମେମାନେ କାଲି ମାନେ ଦଶହରା ତିଥିରେ ଯାଇଥିଲୁ ଚନ୍ଦନେଶ୍ଵର ମନ୍ଦିର। ଆଉ ବହୁତ ହି ବଢ଼ିଆ ଜାଗା ଚନ୍ଦନେଶ୍ଵର ମନ୍ଦିର। ସେଇଠି ହେଉଛି ଶିବଙ୍କର ମନ୍ଦିର, ଯେଉଁଟାକି ଆମେମାନେ ଯାଇଥିଲୁ, ପୂଜା କଲୁ, ବହୁତ ସାରା ମଜାମସ୍ତି କଲୁ। ଏଇ ଭିଡ଼ିଓରେ ଆପଣମାନେ ଦେଖିବେ। ଏଇ ଭିଡ଼ିଓର ତିନିଟା ବି ପାର୍ଟ ଆସିବ। ତ ଏଇଠି ଯେହେତୁ ମ୍ୟୁଜିକ୍ ବାଜୁଥିଲା ବ୍ୟାକଗ୍ରାଉଣ୍ଡରେ, ତ ସାଇଲେଣ୍ଟ କରିଦେଇକି ମୁଁ ଭଏସଟା ଆଡ଼୍ କରିଛି। ତ ଦେଖିପାରୁଥିବେ, ଆମେମାନେ ଚନ୍ଦନେଶ୍ଵର ମନ୍ଦିର ଅଭିମୁଖେ ଯାଉଛୁ, ସମସ୍ତେ ଚାଲିଛନ୍ତି। ଆଉ ସେଦିନ ଏତେ ମେଘ ଉଠିଥିଲା, ସମସ୍ତେ ଜାଣିଛନ୍ତି ବାଲେଶ୍ୱର ଏରିଆରେ କି ଦଶମୀ ଦିନ ପ୍ରବଳ ମେଘ ଥିଲା। ବଟ୍ ସେଦିନ ଆମେ କୌଣସି ଜାଗାରେ ଟିକେ ବି ଓଦା ହେଇନାହୁଁ। ମନ୍ଦିର ପହଞ୍ଚିଲୁ, ପୂଜା ଦେଇସାରିଛୁ, ବାସ୍ ମେଘ ଟିକେ ହେଲା। ତ ସେମିତି ଯେଉଁ ଜାଗାରେ ପହଞ୍ଚୁ ସେଇଠି ହିଁ ମେଘ ହେଇଛି। ମା କାକୁ ପଚାର। ଆରାମ ଲାଗୁଛି। ଉଫ୍, କି ତତେଲ।
ବୈଶାଖ ଏଗୁଡ଼ା ଆହୁରି ଗରମ ହେଇଗଲା। ଏ ଯୋଉ ଗାଧେଇକି ଆସିକି ଆହୁରି ଦେଖିକି।
ସେଠି ଗାଧେଇଲ?
ଇଏ ମେଳା ପଡ଼େନି, ଚଡ଼କ ମେଳା।
ହଁ, କି ବଢ଼ିଆ ପବନ ଟିକେ ଦେଲା ନା? ତାକୁ ଓହ୍ଲେଇ ଦଉନ, ସେ ଚାଲିବ। କିସ ହେଲା ବାପା? ତାକୁ ଡର ମାଡୁଛି। ଏ ସେଇ ଇଏ କୁଣ୍ଡଟା କାଇଁ? ପଚା କୁଣ୍ଡଟା ଯୋଉ କେଇଠି କିଏ ଜାଣିଥିଲା ଅଛି କାଇଁ? ସେଇଟା ବୋଧେ। ହଁ। ତ ଜୁତା କିଆଡ଼େ ଗଲା? ଏ ସେ ଶୋଇଛନ୍ତି କଣ ମନ୍ଦିରରେ? ଏଇଠି କଣ କରୁଛନ୍ତି କି? ଖାଇବା ଏଇପା ସନୁ, ଏଇପା ମାଉସୀ ଏକା ସେଇଠି ଆସ। ପୂଜା କରିବା।
ତୁ ପଥର ହଁ ପଶୁନା ପଛ ଦେବେନି ପଛରେ।
ଯାଉଛି।
ସେ ଦସ୍ତ ବାହାରିଯିବ, ସେ ବାହାରିଯିବ ଦସ୍ତ। ହଁ, କିଏ ଅଛି, କିଏ ଅଛି ଦେଖନ୍ତୁ।
ଭିଡ଼ିଓଟା।
ଏଇଠିକି ଆସ।
ତାଙ୍କର ଗୋଟେ ଫଟୋ ଉଠେଇଦବ ତାଙ୍କ ଦି ଜଣଙ୍କର।
ହଁ, ଦେବା ଦେବା।
ତ ଏଇଠି ଆମେ
ହଁ, ଖାଲି ଖାଲି।
ସରିଗଲା ପରେ ଫେରିଲୁ। ତ ପାଖରେ ଗୋଟେ ହୋଟେଲ ଥିଲା, ଦୀଘା ପାଖାପାଖି ଏଇଟା ହୋଟେଲଟା। ଆଉ ଏତେ ମାନେ ଆମେ ତ ଭାବିଥିଲୁ ହୋଟେଲଟା ଏତେ ବଢ଼ିଆ ହେଇଛି, ତ ବହୁତ ବଢ଼ିଆ ଖାଇବା ବି ଥିବ। ବଟ୍ ସେ ଜାଗାରେ ଯାଇକି ପହଞ୍ଚିଲା ପରେ, ଏ ବାବା ଏଇ ତାର ମେନୁ କାର୍ଡ଼ରେ ଦେଖିଲି ଖାଇବା ତାଙ୍କର ଏତେ ହିଁ ମାନେ ରେଟ୍, ଏତେ ରେଟ୍ ସେଠି। ଆଉ ଯାହା ବି ଗୋଟେ ପ୍ଲେଟ୍ ଅର୍ଡ଼ର କଲୁ ଭେଜ୍ର ସମସ୍ତଙ୍କ ପାଇଁ, ତ ଭେଜ୍ ପ୍ଲେଟ୍ରେ ସେ ଯେମିତିକି ତାଟିଆ ଗିନା ଦେଇଥିଲେ, ଆମ ଓଡ଼ିଶାରେ ତ ସେମିତି କେହି ବି ଖାଇନଥିବେ। ଏତେ କମ୍ ଖାଦ୍ୟ, ଭାତ ତ ଜଷ୍ଟ ଗୋଟେ ଗିନା, ଯେଉଁଟାକି ଆମ ଓଡ଼ିଆମାନଙ୍କ ଭାତ ବିଲକୁଲ ଦେଖନ୍ତୁ ଖାଇବା ବର୍ତ୍ତମାନ ଦେଖନ୍ତୁ ପ୍ଲେଟ୍ଟା ଏତିକି ଅଳ୍ପ ଟିକେ ଭାତ, ଜଷ୍ଟ ମାନେ ବହୁତ ଛୋଟ ଟିକେ ତାଟିଆଟା ଭିଡ଼ିଓରେ ଟିକେ ବଡ଼ ଦେଖାଯାଉଛି, ବଟ୍ ସତରେ ବହୁତ ହି ଛୋଟ ଛୋଟ ଥିଲା ସେ ତାଟିଆ। ଆଉ ମୁଁ ତ ଦେଖିକି ମାନେ କ'ଣ ଏତିକି କ'ଣ ଖାଦ୍ୟ ଖାଇବୁ, ଦିନ ସାରା ବୁଲି ବୁଲିକା ଥକିଗଲୁଣି।